ସୁବଳୟା ମଣ୍ଡି ପରିଦର୍ଶନ ସହ ମଣ୍ଡିରେ ନିଜ ଧାନ ବିକ୍ରି କଲେ ରାଜ୍ୟମାନବାଧିକାର କମିଶନ ଅଧ୍ୟକ୍ଷ। ମିଳିଥିବା ସୂଚନା ଅନୁସାରେ, ରାଜ୍ୟମାନବାଧିକାର କମିଶନ ଅଧ୍ୟକ୍ଷ ତଥା ଓଡ଼ିଶା ଏବଂ ମାଡ୍ରାସ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଝାରୀ ଆଜି ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ୍ ସମୟରେ ନିଜ ଗ୍ରାମ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା କୃଷି ସେବା ସମବାୟ ସମିତି ପରିଦର୍ଶନ କରିବା ସହ ମଣ୍ଡିରେ ନିଜର ଧାନକୁ ବିକ୍ରି କରିଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ସମିତିର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପୁରୋହିତ, ସିଇଓ ପବିତ୍ର ମେହେର, ନୋଡାଲ ଅଫିସର ଭାନୁପ୍ରିୟା ଭୋଇ, କନିଷ୍ଠ ସମ୍ପାଦକ ସୁଦାମ ମେହେର ଏବଂ ସମିତିର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିବାବେଳେ ଶ୍ରୀ ପୂଜାହାରୀଙ୍କୁ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଶ୍ରୀଯୁକ୍ତ ପୂଜାହାରୀ ନିଜେ ମଣ୍ଡିକୁ ଯାଇ ଜଣେ ଚାଷୀ ଭାବରେ ନିଜର ଧାନ ବିକ୍ରି କରି ସମାଜକୁ ଗଣତାନ୍ତ୍ରିକ ମୂଲ୍ୟବୋଧର ପରିଚୟ ପ୍ରଦାନ କରିଥିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ, ସୁବଳୟା ମଣ୍ଡିରେ ଚାଷୀଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଯଥା ପାନୀୟ ଜଳ, ବିଶ୍ରାମାଗାର, ପରିସ୍ରାଗାର ଇତ୍ୟାଦି ସଠିକ୍ ଭାବରେ ବ୍ୟବସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ଦିନ ସୁବଳୟା ମଣ୍ଡିରୁ ଚାଷୀଙ୍କଠାରୁ ହଜାର ହଜାର ବସ୍ତା ଧାନ କିଣାଯାଉଥିବା ଦେଖାଯାଇଛି।